का क्या कहना।
ଓମ୍ ଶାନ୍ତି। 17 ମଇ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଘର ଗୃହସ୍ଥରେ ରହି ମଧ୍ୟ ଏଇଭଳି ନିମିତ୍ତ ହୋଇ ରୁହ, ଯେପରିକି କୌଣସି ଜିନିଷ ପ୍ରତି ଆସକ୍ତି ଭାବ ନ ଆସୁ। ମୋର ଏଠାରେ କିଛି ବି ନାହିଁ, ଏଇଭଳି ଭିକାରୀ ହୋଇଯାଅ। ପ୍ରଶ୍ନ, ତୁମମାନଙ୍କର ପୁରୁଷାର୍ଥର ଲକ୍ଷ୍ୟ କ'ଣ? ଉତ୍ତର, ନିଜେ ମରିଗଲେ ଦୁନିଆ ମରିଗଲା, ଏହା ହିଁ ତୁମର ଲକ୍ଷ୍ୟ। ଶରୀର ଠାରୁ ମଧ୍ୟ ମମତା ତୁଟିଯାଉ। ଏଇଭଳି ଭିକାରୀ ହୋଇଯାଅ, ଯାହାକି କିଛି ବି ମନେ ନ ପଡ଼ୁ। ଆତ୍ମା ଅଶରୀର ହୋଇଯାଉ। ବାସ୍, ଏବେ ମୋତେ ଘରକୁ ଯିବାର ଅଛି। ଏଇଭଳି ପୁରୁଷାର୍ଥ କରୁଥିବା ପିଲାମାନେ ହିଁ ଭିକାରୀରୁ ରାଜକୁମାର ହୋଇଯାଆନ୍ତି। ତୁମେ ପିଲାମାନେ ହିଁ ଗରିବରୁ ଧନୀ, ଧନୀରୁ ଗରିବ ହେଉଛ। ଯେତେବେଳେ ତୁମେ ଧନୀ ହୋଇଯାଉଛ, ସେତେବେଳେ ଦୁନିଆରେ କେହି ଜଣେ ବି ଗରିବ ରୁହନ୍ତି ନାହିଁ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପଚାରୁଛନ୍ତି, ଆତ୍ମା ଶୁଣୁଛି ନା ଶରୀର ଶୁଣୁଛି? ଆତ୍ମା। ତେବେ ଆତ୍ମା ନିଶ୍ଚିନ୍ତ ଶରୀର ଦ୍ୱାରା ଶୁଣିବ। ପିଲାମାନେ ମଧ୍ୟ ଏଭଳି ଲେଖୁଛନ୍ତି କି ଅମୁକର ଆତ୍ମା ବାପ ଦାଦାଙ୍କୁ ବହୁତ ମନେ ପକାଉଛି, ଅମୁକର ଆତ୍ମା ଆଜି ଅମୁକ ଜାଗାକୁ ଯାଉଛି। ଏହା ଯେପରି ଅଭ୍ୟାସରେ ପରିଣତ ହୋଇଯାଇଛି। ମୁଁ ଆତ୍ମା ଅଟେ, କାହିଁକି ନା ତୁମମାନଙ୍କୁ ଆତ୍ମା ଅଭିମାନୀ ହେବାର ଅଛି। ଯାହାକୁ ବି ଦେଖୁଛ, ଜାଣୁଛ ଯେ ୟାଙ୍କର ଗୋଟିଏ ଆତ୍ମା ଏବଂ ଗୋଟିଏ ଶରୀର ଅଛି, କିନ୍ତୁ ବ୍ରହ୍ମା ବାବାଙ୍କ ଶରୀରରେ ଦୁଇଟି ଆତ୍ମା ଅଛନ୍ତି। ଜଣକୁ ଆତ୍ମା ଏବଂ ଅନ୍ୟ ଜଣକୁ ପରମାତ୍ମା କୁହାଯାଉଛି। ପରମାତ୍ମା ନିଜେ କହୁଛନ୍ତି, ମୁଁ ଏହି ଶରୀରରେ ପ୍ରବେଶ କରୁଛି, ଯେଉଁଥିରେ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଅଛି ଏବଂ ମୁଁ ମଧ୍ୟ ପ୍ରବେଶ କରୁଛି। ଶରୀର ବିନା ତ ଆତ୍ମା ରହିପାରିବ ନାହିଁ। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ଯଦି ନିଜକୁ ଆତ୍ମା ନିଶ୍ଚୟ କରିବ, ତେବେ ଯାଇ ବାବାଙ୍କୁ ମନେ ପକାଇବ ଏବଂ ପବିତ୍ର ହୋଇ ଶାନ୍ତିଧାମକୁ ଯାଇପାରିବ ଏବଂ ପୁଣି ଦୈବୀ ଗୁଣ ମଧ୍ୟ ଯେତେ ଧାରଣ କରିବ ଏବଂ ଅନ୍ୟମାନଙ୍କୁ କରାଇବ, ଆଉ ତା ସହିତ ସୁଦର୍ଶନ ଚକ୍ରଧାରୀ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇଭଳି କରାଇବ, ତେବେ ସେତେ ଉଚ୍ଚ ପଦ ପ୍ରାପ୍ତ କରିବ। ଯଦି ଏଥିରେ କେହି ଦ୍ୱନ୍ଦ୍ୱରେ ପଡ଼ୁଛି, ତେବେ ପଚାରି ପାରିବ। ତେବେ ଏକଥା ସତ୍ୟ ଯେ ମୁଁ ଆତ୍ମା ହିଁ ଅଟେ, ଏକଥା ବାବା ବ୍ରାହ୍ମଣ ସନ୍ତାନମାନଙ୍କୁ ହିଁ ଶୁଣାଉଛନ୍ତି, ଅନ୍ୟମାନଙ୍କୁ ତ କହିବେ ନାହିଁ, କାରଣ ବାବାଙ୍କର ପିଲାମାନେ ହିଁ ପ୍ରିୟ ଅଟନ୍ତି। ପ୍ରତ୍ୟେକ ପିତାଙ୍କୁ ନିଜର ସନ୍ତାନ ହିଁ ପ୍ରିୟ ଲାଗିଥାନ୍ତି। ଯଦିଓ ଲୋକ ଦେଖାଣିଆ ଭାବରେ ଅନ୍ୟର ସନ୍ତାନକୁ ମଧ୍ୟ ଭଲ ପାଆନ୍ତି, କିନ୍ତୁ ବୁଦ୍ଧିରେ ରହିଥାଏ, ଇଏ ମୋର ସନ୍ତାନ ନୁହେଁ, ମୁଁ ପିଲାଙ୍କ ସହିତ ହିଁ କଥାବାର୍ତ୍ତା ହେଉଛି, କାହିଁକି ନା ସେଇମାନଙ୍କୁ ହିଁ ମୋତେ ରାଜଯୋଗର ପାଠ ପଢ଼ାଇବାର ଅଛି। ବାକି ବାହାରର ମନୁଷ୍ୟ ମାନଙ୍କୁ ପଢ଼ାଇବା ତୁମର କାମ। କେହି କେହି ତ ଶୀଘ୍ର ବୁଝି ଯାଉଛନ୍ତି, ଆଉ କେହି କେହି ପୁଣି ବୁଝି ଚାଲି ଯାଉଛନ୍ତି। ପୁଣି ଯେତେବେଳେ ଏଠାକୁ ବହୁତଙ୍କୁ ଆସିବାର ଦେଖିବେ, ସେତେବେଳେ ଆସିବେ, ଭାବିବେ ସେଠାକୁ ଯାଇ ଦେଖିବା କ'ଣ ହେଉଛି। ତେଣୁ ତୁମେ ତାଙ୍କୁ ଏଇ କଥା ବୁଝାଇବା ଦରକାର ଯେ ବାବା ସବୁ ଆତ୍ମାକୁ ଅଥବା ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ। ସମସ୍ତ ଆତ୍ମାମାନଙ୍କୁ ବାବା ହିଁ ପବିତ୍ର କରୁଛନ୍ତି। ସିଏ କହୁଛନ୍ତି, ମୋ ବ୍ୟତୀତ ଆଉ କାହାକୁ ମନେ ପକାଅ ନାହିଁ, ମୋର ଅବ୍ୟଭିଚାରୀ ସ୍ମୃତିରେ ରୁହ, ତେବେ ତୁମର ଆତ୍ମା ପବିତ୍ର ହୋଇଯିବ। ପତିତ ପାବନ ମୁଁ ଜଣେ ହିଁ ଅଟେ। ମୋର ସ୍ମୃତିରେ ରହିବା ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, କେବଳ ମୋତେ ମନେ ପକାଅ। ବାବା ହିଁ ପତିତ ରାଜ୍ୟକୁ ପବିତ୍ର ରାଜ୍ୟ କରୁଛନ୍ତି, ଦୁଃଖରୁ ଉଦ୍ଧାର କରୁଛନ୍ତି। ତେବେ ଉଦ୍ଧାର କରି କେଉଁଠାକୁ ନେଇଯାଉଛନ୍ତି? ଶାନ୍ତିଧାମକୁ। ତାପରେ ପୁଣି ସୁଖଧାମକୁ ନେଇଯାଉଛନ୍ତି। ପବିତ୍ର ହେବା ପାଇଁ ହିଁ ହେଉଛି ମୁଖ୍ୟ କଥା। 84 ଜନ୍ମର ଚକ୍ର ବିଷୟରେ ବୁଝାଇବା ମଧ୍ୟ ବହୁତ ସହଜ। ଚିତ୍ର ଦେଖିବା ଦ୍ୱାରା ନିଶ୍ଚୟ ଆସିଯାଉଛି। ସେଥିପାଇଁ ବାବା ସବୁବେଳେ କହୁଛନ୍ତି, ବହୁତ ଆକର୍ଷଣୀୟ ମ୍ୟୁଜିୟମ୍ ତିଆରି କର, ତେବେ ମନୁଷ୍ୟମାନଙ୍କୁ ସେହି ଆକର୍ଷଣ ଆକର୍ଷିତ କରିବ, ବହୁତ ଆସିବେ। ତୁମେ ସେମାନଙ୍କୁ ଏହା ହିଁ ବୁଝାଇବା ଦରକାର ଯେ ଆମେ ବାବାଙ୍କ ଶ୍ରୀମତ ଅନୁସାରେ ଏଇଭଳି ହେଉଛୁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। ବ୍ୟାଚ୍କୁ ନିଶ୍ଚିତ ଭାବେ ସର୍ବଦା ସାଥିରେ ରଖିବା ଦରକାର। ତୁମେ ଜାଣିଛ, ଆମେ ଭିକାରୀରୁ ରାଜକୁମାର ହେବାକୁ ଯାଉଛୁ। ପ୍ରଥମେ ତ କୃଷ୍ଣ ହେବୁ ନା? ଯେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ନାରାୟଣ ହୋଇପାରିବେ ନାହିଁ।
ଛୋଟରୁ ଯେତେବେଳେ ବଡ଼ ହେବେ, ସେତେବେଳେ ତାଙ୍କୁ ନାରାୟଣ ନାମ ମିଳିବ। ତେଣୁ ୟାଙ୍କର ଦୁଇଟି ଚିତ୍ର ରହିଛି। ତୁମେମାନେ ମଧ୍ୟ ଏହିଭଳି ହେଉଛ। ଏବେ ତୁମେ ସମସ୍ତେ ଦରିଦ୍ର ହୋଇଯାଇଛ। ଏହି ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ଭିକାରୀ ଅଟନ୍ତି। ଏମାନଙ୍କ ପାଖରେ କିଛି ବି ନାହିଁ। ଭିକାରୀ ଅର୍ଥାତ୍ ଯାହାଙ୍କ ପାଖରେ କିଛି ନଥାଏ। କିନ୍ତୁ କେତେକଙ୍କୁ ଆମେ ଭିକାରୀ ବୋଲି କହିପାରିବା ନାହିଁ। ଏହି ବ୍ରହ୍ମା ବାବା ତ ହେଉଛନ୍ତି ସବୁଠାରୁ ବଡ଼ ଭିକାରୀ। ଏହି ମାର୍ଗରେ ନିଜକୁ ସମ୍ପୂର୍ଣ୍ଣ ଭିକାରୀ ହେବାକୁ ପଡ଼ିଥାଏ। ଘର ଗୃହସ୍ଥରେ ରହି ମଧ୍ୟ ଆସକ୍ତି ଭାବକୁ ତ୍ୟାଗ କରିବାକୁ ପଡ଼ିଥାଏ। ତୁମେ ଡ୍ରାମାନୁସାରେ ଆସକ୍ତି ଭାବକୁ ତ୍ୟାଗ କରିଦେଇଛ ନା? ନିଶ୍ଚୟ ବୁଦ୍ଧି ସନ୍ତାନମାନେ ହିଁ ଜାଣିଛନ୍ତି। ଆମର ଯାହା କିଛି ବି ଅଛି, ସେସବୁ ବାବାଙ୍କୁ ଦେଇଦେଲୁ। କହୁଛନ୍ତି ମଧ୍ୟ, ହେ ଭଗବାନ, ଆପଣ ଯାହା କିଛି ଦେଇଥିଲେ ସେସବୁ କିଛି ଆପଣଙ୍କର, ଆମର କିଛି ବି ନୁହେଁ। ସେଇଭଳି କଥା ତ ଭକ୍ତି ମାର୍ଗରେ କହୁଥିଲ। ସେ ସମୟରେ ବାବା ବହୁତ ଦୂରରେ ଥିଲେ। ଏବେ ବାବା ତୁମର ଅତି ନିକଟରେ ଅଛନ୍ତି। ତାଙ୍କ ସମ୍ମୁଖରେ ହିଁ ତାଙ୍କର ହେବାକୁ ପଡ଼ିଥାଏ ନା। ତୁମେମାନେ ବାବା ବୋଲି କହୁଛ, ତେବେ ଏହି ବ୍ରହ୍ମା ବାବାଙ୍କ ଶରୀରକୁ ଦେଖିବାର ନାହିଁ। ଯେତେବେଳେ ତୁମେ ବାବା ବୋଲି କହୁଛ, ସେତେବେଳେ ବୁଦ୍ଧି ଉପରକୁ ଚାଲିଯାଉଛି। ଯଦିଓ ଏହି ଶରୀର ଧାରସୂତ୍ରରେ ନେଇଛନ୍ତି, ତଥାପି ମଧ୍ୟ ତୁମମାନଙ୍କର ବୁଦ୍ଧିରେ ଅଛି, ଆମେ ଶିବ ବାବାଙ୍କ ସହିତ କଥାବାର୍ତ୍ତା ହେଉଛୁ। ବାବା ତ ଏଇ ରଥକୁ ଭଡ଼ାରେ ନେଇଛନ୍ତି, ଏହି ଶରୀର ତ ତାଙ୍କର ନୁହେଁ। ଏହା ତ ନିଶ୍ଚିନ୍ତ ଯେ ଯେତେ ବଡ଼ ଲୋକ ସେତେ ଅଧିକ ଭଡ଼ା ମିଳିବ। ଘର ମାଲିକ ଦେଖିବ, ଯଦି ରାଜା ଘର ଭଡ଼ା ନେବେ, ତେବେ ତାଙ୍କୁ ଘର ଭଡ଼ା 1000 ବଦଳରେ 4000 କହିବ। କାରଣ ସିଏ ଜାଣିଛି ଯେ ରାଜା ଧନବାନ ଅଟନ୍ତି। ରାଜା ତ ଘର ଭଡ଼ା ଅଧିକ ନେଉଛ ବୋଲି କେବେ ବି କହିବେ ନାହିଁ, କାରଣ ସେମାନଙ୍କର ପଇସା ପ୍ରତି ଧ୍ୟାନ ହିଁ ନଥାଏ। ସେମାନେ ନିଜେ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ହିଁ ଦେବା ନେବା କଥା ଅର୍ଥାତ୍ ମୂଲଚାଲ କରିଥାନ୍ତି। ଆଜିକାଲି ତ ବିନା ଲାଞ୍ଚରେ କିଛି କାର୍ଯ୍ୟ ହେଉନାହିଁ। ବ୍ରହ୍ମା ବାବା ତ ଏ ସବୁଥିରୁ ବହୁତ ଅନୁଭବୀ ଅଟନ୍ତି। ସେମାନେ ବହୁତ ରାଜକୀୟ ହୋଇଥାନ୍ତି। ଜିନିଷ ଯଦି ପସନ୍ଦ ଆସିଗଲା, ତେବେ ସେକ୍ରେଟାରୀକୁ କହିବେ, ତାଙ୍କଠାରୁ ମୂଲଚାଲ କରି ଜିନିଷ ନେଇ ଆସ। ତେଣୁ ଦୋକାନୀମାନେ ଏହିପରି ଜିନିଷ ଦେଖାଇବା ପାଇଁ ଖୋଲା କରି ରଖିଥାନ୍ତି। ମହାରାଜା ମହାରାଣୀ ଉଭୟ ଆସି ଯେଉଁ ଜିନିଷ ପସନ୍ଦ କରିଥାନ୍ତି, ସେହି ଜିନିଷ ଉପରେ ଆଖି ଦ୍ୱାରା କେବଳ ଇଙ୍ଗିତ କରିଦିଅନ୍ତି। ସେକ୍ରେଟାରୀ ଦୋକାନୀ ସହ କଥାବାର୍ତ୍ତା କରି ନିଜର କମିଶନ ମଧ୍ୟ ନେଇଯାଏ। କେହି କେହି ରାଜାମାନେ ନିଜ ପାଖରେ ମଧ୍ୟ ପଇସା ରଖିଥାନ୍ତି। ସେକ୍ରେଟାରୀକୁ କହିବେ, ୟାଙ୍କୁ ପଇସା ଦେଇଦିଅ। ବ୍ରହ୍ମା ବାବା ତ ସମସ୍ତଙ୍କ ସମ୍ପର୍କରେ ଆସିଛନ୍ତି, ତେଣୁ ତାଙ୍କୁ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ସବୁ କିଛି ଜଣାଥାଏ। ଯେପରି ରାଜାମାନଙ୍କ ପାଖରେ ଭଣ୍ଡାର ରକ୍ଷକ ରହିଥାନ୍ତି, ସେହିପରି ଏଠାରେ ମଧ୍ୟ ଶିବ ବାବାଙ୍କର ଭଣ୍ଡାର ରକ୍ଷକ ଅଛନ୍ତି। ଏହି ବ୍ରହ୍ମା ତ ନିମିତ୍ତ ଅଟନ୍ତି। ୟାଙ୍କର ଭଣ୍ଡାର ପ୍ରତି କୌଣସି ମୋହ ନାହିଁ, କାରଣ ଇଏ ତ ନିଜ ସମ୍ପତ୍ତି ପ୍ରତି ମୋହ ରଖିନଥିଲେ, ସବୁ କିଛି ଶିବ ବାବାଙ୍କୁ ଦେଇଦେଲେ। ତେବେ ପୁଣି ଶିବ ବାବାଙ୍କ ଧନ ପ୍ରତି ମୋହ କିଭଳି ରଖିବେ? ଇଏ ତ ନିମିତ୍ତ ଅଟନ୍ତି। ଯେଉଁମାନଙ୍କ ପାଖରେ ବହୁତ ଧନ ଥାଏ, ଆଜିକାଲି ତ ସରକାର ସେମାନଙ୍କର ବହୁତ ତଦନ୍ତ କରିଥାନ୍ତି। ଯଦି କେହି ବିଦେଶରୁ ଆସୁଛନ୍ତି, ତେବେ ତାଙ୍କର ବହୁତ ଭଲ ଭାବରେ ତଦନ୍ତ କରିଥାନ୍ତି। ଏବେ ତୁମେ ପିଲାମାନେ ଜାଣିଗଲଣି ଯେ ଆମକୁ କିଭଳି ଭିକାରୀ ହେବାର ଅଛି। ଅନ୍ତିମ ସମୟରେ ଯେପରି କିଛି ବି ମନେ ନ ପଡ଼ୁ, ଆତ୍ମା ଅଶରୀର ହୋଇଯାଉ। ଏହି ଶରୀରକୁ ମଧ୍ୟ ନିଜର ବୋଲି ମନେ କର ନାହିଁ। ଆମର ନିଜର ବୋଲି କିଛି ବି ନ ରହୁ। ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ଏବେ ତୁମକୁ ଘରକୁ ଫେରିବାକୁ ହେବ। ତୁମେ ଜାଣିଛ ଯେ ଆମକୁ କିଭଳି ଭାବରେ ଭିକାରୀ ହେବାକୁ ପଡ଼ିବ। ତେବେ ଶରୀରରୁ ମଧ୍ୟ ମମତା ତୁଟିଯାଉ। ନିଜେ ମରିଗଲେ ଦୁନିଆ ମଧ୍ୟ ମରିଗଲା। ଏହା ହିଁ ହେଉଛି ତୁମର ଲକ୍ଷ୍ୟ। ଏବେ ତୁମେ ବୁଝୁଛ, ବାବା ଯାହା କହୁଛନ୍ତି ତା ଠିକ୍ କହୁଛନ୍ତି। ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ଶିବ ବାବାଙ୍କୁ ତୁମେ ଯାହା କିଛି ଦେଉଛ, ତା ପ୍ରତିବଦଳରେ ପରବର୍ତ୍ତୀ ଜନ୍ମରେ ପୁଣି ତୁମକୁ ତାର ଫଳ ମିଳିଯାଉଛି। ସେଇଥିପାଇଁ କହୁଛନ୍ତି, ଏଇ ସବୁ କିଛି ଈଶ୍ୱର ହିଁ ଦେଇଛନ୍ତି। ଦୁନିଆରେ କହିଥାନ୍ତି ନା, ଇଏ ପୂର୍ବ ଜନ୍ମରେ ବୋଧହୁଏ କିଛି ଭଲ କର୍ମ କରିଥିଲେ, ଯାହାଫଳରେ ଏଇ ଜନ୍ମରେ ମିଳିଛି। ଶିବ ବାବା ତ କାହାର କିଛି ବି ରଖନ୍ତି ନାହିଁ। ବଡ଼ ବଡ଼ ରାଜାମାନେ ଜମିଦାରମାନଙ୍କୁ ଉପହାର ଦେଇଥାନ୍ତି। କେହି ଉପହାର ନିଅନ୍ତି, ଆଉ କେହି କେହି ନିଅନ୍ତି ନାହିଁ। ସତ୍ୟ ଯୁଗରେ ତ ତୁମେମାନେ କିଛି ବି ଦାନ ପୁଣ୍ୟ କରୁନା, କାହିଁକି ନା ସେଠାରେ ସମସ୍ତଙ୍କ ପାଖରେ ବହୁତ ପଇସା ଥାଏ। ତେବେ ଦାନ କାହାକୁ କରିବେ? ସେଠାରେ ତ ଗରିବ କେହି ନଥାନ୍ତି।
ତୁମେ ହିଁ ଗରିବରୁ ଧନୀ, ଧନୀରୁ ଗରିବ ହେଉଛ। ଦୁନିଆରେ ଲୋକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲାବେଳେ କହିଥାନ୍ତି ନା, ଅମୁକକୁ ସ୍ୱାସ୍ଥ୍ୟବାନ କରିଦିଅ, କୃପା କର, ଏହିପରି କରିଦିଅ। ପୂର୍ବରୁ ସମସ୍ତେ ଶିବ ବାବାଙ୍କ ନିକଟରେ ହିଁ ମାଗୁଥିଲେ। ପୁଣି ଯେତେବେଳେ ଭକ୍ତି ବ୍ୟଭିଚାରୀ ହୋଇଯାଉଛି, ସେତେବେଳେ ସମସ୍ତଙ୍କ ନିକଟରେ ହାତ ଯୋଡ଼ୁଛନ୍ତି, କହୁଛନ୍ତି ଆମର ଝୋଲି ଭରିଦିଅ ପ୍ରଭୁ। ତେବେ ଲୋକମାନେ କେତେ ପଥର ବୁଦ୍ଧି ହୋଇଯାଇଛନ୍ତି ନା, କହୁଛନ୍ତି ମଧ୍ୟ ଭଗବାନ ଆସି ପଥର ବୁଦ୍ଧିକୁ ପାରସ ବୁଦ୍ଧି କରୁଛନ୍ତି। ତେବେ ତୁମମାନଙ୍କର ଖୁସି ରହିବା ଦରକାର। ଗାୟନ ମଧ୍ୟ ରହିଛି, ଅତି ଇନ୍ଦ୍ରିୟ ସୁଖ ବିଷୟରେ ଯଦି ଜାଣିବାର ଅଛି ତେବେ ଗୋପୀ ବଲ୍ଲଭଙ୍କ ଗୋପ ଗୋପୀଙ୍କୁ ପଚାର। ଯେମିତିକି କାହାକୁ ଯଦି କୌଣସି କ୍ଷେତ୍ରରେ ବହୁତ ଲାଭ ମିଳିଥାଏ, ତେବେ ତାଙ୍କୁ ବହୁତ ଖୁସି ହୋଇଥାଏ ନା, ସେମିତି ତୁମ ସନ୍ତାନମାନଙ୍କୁ ବହୁତ ଖୁସି ରହିବା ଦରକାର। ତୁମକୁ 100% ଖୁସି ଥିଲା, ପୁଣି ଧୀରେ ଧୀରେ କମି କମି ଗଲା। ଏବେ ତ କିଛି ବି ଖୁସି ନାହିଁ। ପ୍ରଥମେ ତୁମ ପାଖରେ ଅବିନାଶୀ ରାଜଧାନୀ ଥିଲା, ପୁଣି ବିନାଶୀ ରାଜଧାନୀ ହୋଇଗଲା, ଯାହାକି ଅଳ୍ପ କାଳ ପାଇଁ। ଏବେ ଦେଖ, ବିରଳାଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, କେତେ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ତାହା ସବୁ କରିବା ଦ୍ୱାରା କିଛି ବି ମିଳୁନାହିଁ। ସେ ଗରିବମାନଙ୍କୁ ତ କିଛି ବି ଦେଉନାହାନ୍ତି, କେବଳ ମନ୍ଦିର ତିଆରି କରିଛନ୍ତି, ଯେଉଁଠାରେ ମନୁଷ୍ୟମାନେ ଆସି ମୁଣ୍ଡିଆ ମାରିବେ। ଯଦି ଗରିବମାନଙ୍କୁ କିଛି ଦାନ କରିବେ, ତେବେ ତା ପ୍ରତିବଦଳରେ ପରବର୍ତ୍ତୀ ଜନ୍ମରେ କିଛି ମିଳିପାରିବ। ଯେମିତିକି ଧର୍ମଶାଳା ତିଆରି କରିଥିଲେ, ସେଠାରେ ବହୁତ ଲୋକ ଯାଇ ବିଶ୍ରାମ କରିଥାନ୍ତି, ତେଣୁ ତା ବଦଳରେ ପରଜନ୍ମରେ ତାଙ୍କୁ ଅଳ୍ପ କାଳର ସୁଖ ମିଳିଥାଏ। ଯଦି କେହି ଡାକ୍ତରଖାନା ତିଆରି କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ପରବର୍ତ୍ତୀ ଜନ୍ମରେ ଗୋଟିଏ ଜନ୍ମ ପାଇଁ ଅଳ୍ପ କାଳର ସୁଖ ମିଳିଯାଉଛି। ଏବେ ଅବିନାଶୀ ପିତା ଆସି ପିଲାମାନଙ୍କୁ ଏସବୁ କଥା ବୁଝାଉଛନ୍ତି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ବହୁତ ମହିମା ରହିଛି। ତୁମମାନଙ୍କର ମଧ୍ୟ ବହୁତ ମହିମା ରହିଛି, କାହିଁକି ନା ତୁମେ ପୁରୁଷୋତ୍ତମ ହେଉଛ। ତୁମେ ବ୍ରାହ୍ମଣମାନଙ୍କୁ ହିଁ ଭଗବାନ ଆସି ପାଠ ପଢ଼ାଉଛନ୍ତି। ସେ ହିଁ ହେଉଛନ୍ତି ଜ୍ଞାନର ସାଗର। ଏହି ସାରା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ରୂପ ଅଟନ୍ତି। ସିଏ ହିଁ ଆସି ସାରା ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଯଦି କେହି ତୁମକୁ ପଚାରିବେ ଭଗବାନ ତୁମକୁ କ'ଣ ପଢ଼ାଉଛନ୍ତି, ତେବେ ତାଙ୍କୁ କୁହ, କ'ଣ ଏକଥା ଭୁଲି ଯାଇଛ? ଗୀତାରେ ଭଗବାନ ଉବାଚ ଅଛି ନା, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ଗୀତାରେ ଭଗବାନ ଉବାଚ ଅଛି ନା, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ତେବେ ଏହାର ଅର୍ଥ ତୁମେ ଏବେ ବୁଝୁଛ। ପତିତ ରାଜାମାନେ ପବିତ୍ର ରାଜାମାନଙ୍କର ପୂଜା କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଛି। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ ନା? ସ୍ୱର୍ଗର ଦେବତାମାନଙ୍କୁ ଦ୍ୱାପର ଯୁଗ କଳି ଯୁଗରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି। ଏହି କଥାକୁ ଏବେ ତୁମେ ବୁଝୁଛ। ଭକ୍ତମାନେ ତ କିଛି ବି ବୁଝୁନାହାନ୍ତି। ସେମାନେ ତ କେବଳ ଶାସ୍ତ୍ରର କାହାଣୀ ଆଦି ପଢ଼ୁଛନ୍ତି ଆଉ ଶୁଣୁଛନ୍ତି। ବାବା କହୁଛନ୍ତି, ତୁମେ ଅଧା କଳ୍ପ ଧରି ଯେଉଁ ଗୀତା ପଢ଼ି ପଢ଼ି ଆସିଲ, ଶୁଣି ଶୁଣି ଆସିଲ, ସେଥିରେ କିଛି ପ୍ରାପ୍ତି ହେଲା କି? ପେଟ ତ ଭରପୁର ହେଲା ନାହିଁ। କିନ୍ତୁ ଏବେ ତୁମର ପେଟ ଭରପୁର ହେଉଛି। ତୁମେ ଜାଣିଛ, ଏହି ପାଠ ଅଭିନୟ କେବଳ ଥରେ ମାତ୍ର ଚାଲୁଛି। ନିଜେ ଭଗବାନ ଆସି କହୁଛନ୍ତି, ମୁଁ ଏଇ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ବାବା ୟାଙ୍କ ଦ୍ୱାରା ହିଁ କହୁଛନ୍ତି, ତେଣୁ ନିଶ୍ଚିତ ୟାଙ୍କ ଶରୀରରେ ପ୍ରବେଶ କରିବେ। ବାବା କ'ଣ ଉପରେ ଥାଇ ନିର୍ଦ୍ଦେଶ ଦେବେ କି? ସିଏ ତ କହୁଛନ୍ତି, ମୁଁ ତୁମ ସମ୍ମୁଖକୁ ଆସୁଛି। ଏବେ ତୁମେ ତାଙ୍କଠାରୁ ଶୁଣୁଛ। ଏହି ବ୍ରହ୍ମା ମଧ୍ୟ କିଛି ଜାଣିନଥିଲେ, ଏବେ ସବୁ ଜାଣିପାରୁଛନ୍ତି। ବାକି ଗଙ୍ଗା ପାଣି ତ କାହାକୁ ପବିତ୍ର କରୁନାହିଁ। ଏହା ହେଉଛି ଜ୍ଞାନର କଥା। ତୁମେ ଜାଣିଛ ବାବା ଏବେ ସମ୍ମୁଖରେ ବସିଛନ୍ତି, ତେଣୁ ତୁମର ବୁଦ୍ଧି ଏବେ ଉପରକୁ ଯିବ ନାହିଁ। ଏହି ବ୍ରହ୍ମା ହେଉଛନ୍ତି ତାଙ୍କର ରଥ। ୟାଙ୍କୁ ବାବା ଜୋତା ମଧ୍ୟ ସମାଧାନ କରୁଛନ୍ତି, ଡବା ବୋଲି କହୁଛନ୍ତି। ଏହି ଡବାରେ ସେଇ ଅମୂଲ୍ୟ ହୀରା ପ୍ରବେଶ କରୁଛନ୍ତି। ସେ କେତେ ଶ୍ରେଷ୍ଠ ଅଟନ୍ତି, ତାଙ୍କୁ ତ ସୁନାର ଡବାରେ ରଖିବା ଦରକାର। ଇଏ ସୁନାର ଦୁନିଆ ତିଆରି କରୁଛନ୍ତି। ବାବା କହୁଛନ୍ତି ନା, ଯେଉଁ ବସ୍ତ୍ର ଧୋବା ଘରୁ ସଫା ହୋଇ ଆସେ ତାହା ପବିତ୍ର ହୋଇଯାଏ। ଏହାକୁ କୁହାଯାଏ ଛୁ ମନ୍ତର। ତେଣୁ ଏହି ଛୁ ମନ୍ତର ଯାଦୁ ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ସେଇଥିପାଇଁ ୟାଙ୍କୁ ଯାଦୁଗର ମଧ୍ୟ କୁହାଯାଉଛି। ତୁମମାନଙ୍କର ଗୋଟିଏ ସେକେଣ୍ଡରେ ନିଶ୍ଚୟ ହୋଇଯାଉଛି ଯେ ଆମେ ଏଇଭଳି ହେବୁ। ଏହି କଥା ଗୁଡ଼ିକ ତୁମେ ଏବେ ବାସ୍ତବରେ ଶୁଣୁଛ। ପୂର୍ବରୁ ଯେତେବେଳେ ତୁମେ ସତ୍ୟନାରାୟଣ କଥା ଶୁଣୁଥିଲ, ସେତେବେଳେ କ'ଣ କିଛି ଏସବୁ ବୁଝିପାରିଥିଲ କି? ସେତେବେଳେ ତ କଥା ଶୁଣିବା ସମୟରେ ମଧ୍ୟ ବିଦେଶ, ଷ୍ଟିମର ଆଦି ମନେ ପଡ଼ୁଥିଲା।
ସତ୍ୟନାରାୟଣଙ୍କ କଥା ଶୁଣିବା ପରେ ପୁଣି ଯାତ୍ରାରେ ଯାଉଥିଲେ। ସେମାନେ ତ ପୁଣି ଫେରି ଆସୁଥିଲେ। ବାବା ତ କହୁଛନ୍ତି, ତୁମକୁ ପୁଣି ଏଇ ଛି ଛି ଦୁନିଆକୁ ଫେରିବାର ନାହିଁ। ଭାରତ ଅମର ଲୋକ, ସ୍ୱର୍ଗ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏହି ଲକ୍ଷ୍ମୀନାରାୟଣ ସମଗ୍ର ବିଶ୍ୱର ମାଲିକ ଅଟନ୍ତି ନା? ତାଙ୍କ ରାଜ୍ୟରେ ପବିତ୍ରତା, ସୁଖ, ଶାନ୍ତି ସବୁ କିଛି ଥିଲା। ବର୍ତ୍ତମାନ ମଧ୍ୟ ଦୁନିଆ ତାହା ହିଁ ଚାହୁଁଛି ଯେ ବିଶ୍ୱରେ ଶାନ୍ତି ହେଉ, ସମସ୍ତେ ମିଶି ଏକ ହେଇଯାଆନ୍ତୁ। ତେବେ ଏତେ ସବୁ ଧର୍ମ ମିଶି କିପରି ହୋଇପାରିବେ ଏକ? କାରଣ ପ୍ରତ୍ୟେକଙ୍କର ଧର୍ମ ଅଲଗା, ଚେହେରା ଅଲଗା ଅଲଗା, ତେବେ ସମସ୍ତେ ଏକ କିପରି ହେବେ? ତାହା ତ ହେଉଛି ଶାନ୍ତିଧାମ ଏବଂ ସୁଖଧାମ। ସେଠାରେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ହୋଇଥାଏ। ସେଠାରେ ଅନ୍ୟ କୌଣସି ଧର୍ମ ହିଁ ରହିବ ନାହିଁ। ଯାହାଦ୍ୱାରା ଲଢ଼େଇ ହେବ, ତାକୁ ହିଁ ବିଶ୍ୱରେ ଶାନ୍ତି କୁହାଯାଏ। ଏହା ମଧ୍ୟ ତୁମେ ଜାଣିଛ ଯେ ସବୁ ପିଲା ଏକାଭଳି ପଢ଼ୁନାହାନ୍ତି। କ୍ରମାନୁସାରେ ତ ସମସ୍ତେ ରହିବେ। ଏବେ ସତ୍ୟଯୁଗୀ ରାଜଧାନୀର ସ୍ଥାପନା ହେଉଛି। ବର୍ତ୍ତମାନ ବାବା ତୁମମାନଙ୍କୁ ବହୁତ ବୁଦ୍ଧିମାନ କରୁଛନ୍ତି। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହାକୁ ଭକ୍ତମାନେ ବୁଝିପାରୁନାହାନ୍ତି। ସେମାନେ ଅନେକ ଥର ଭଗବାନ ଉବାଚ ବୋଲି ଶୁଣିଛନ୍ତି, କାହିଁକି ନା ଗୀତା ହେଉଛି ଭାରତବାସୀମାନଙ୍କର ଧର୍ମଶାସ୍ତ୍ର। ଗୀତାର ତ ଅପରମ୍ପରା ମହିମା ରହିଛି। ତାଙ୍କୁ ସର୍ବଶାସ୍ତ୍ର ଶିରୋମଣି ଭଗବତ ଗୀତା କୁହାଯାଏ। ଶିରୋମଣି ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ। ପତିତ ପାବନ ସଦ୍ଗତିଦାତା ଏକମାତ୍ର ଭଗବାନ ହିଁ ଅଟନ୍ତି, ଯିଏକି ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। କିନ୍ତୁ ଭାରତବାସୀ ଏହାର ଅର୍ଥକୁ ବୁଝିପାରୁନାହାନ୍ତି। କିଛି ବି ନ ବୁଝି କେବଳ ଆମେ ସବୁ ଭାଇ ଭାଇ ବୋଲି କହିଦେଉଛନ୍ତି। ଏବେ ତୁମମାନଙ୍କୁ ବାବା ବୁଝାଇ ଦେଇଛନ୍ତି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ, ଆମେ ସମସ୍ତେ ଶାନ୍ତିଧାମର ନିବାସୀ ଅଟୁ। ଏଠାରେ ଆମେ ଅଭିନୟ କରି କରି ବାବାଙ୍କୁ ବି ଭୁଲି ଯାଉଛୁ ଏବଂ ଘରକୁ ବି ଭୁଲି ଯାଉଛୁ। ଯେଉଁ ପିତା ଭାରତକୁ ସାରା ବିଶ୍ୱର ରାଜତ୍ୱ ଦେଉଛନ୍ତି, ତାଙ୍କୁ ସମସ୍ତେ ଭୁଲି ଯାଉଛନ୍ତି। ଏସବୁ ରହସ୍ୟ ବାବା ହିଁ ତୁମକୁ ବୁଝାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେଲେ ଏହି ସ୍ମୃତି ରହୁ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ରାଜାମାନଙ୍କର ରାଜା ହେବୁ। ଏବେ ହିଁ ଆମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। 2, ଏବେ ଆମକୁ ଘରକୁ ଫେରିଯିବାକୁ ହେବ, ତେଣୁ ଏହି ଶରୀରଠାରୁ ମଧ୍ୟ ମମତା ତୁଟାଇ ଦେବାକୁ ପଡ଼ିବ। ଏହାକୁ ଭୁଲି ନିଜକୁ ଅଶରୀର ଆତ୍ମା ନିଶ୍ଚୟ କରିବାକୁ ହେବ। ବରଦାନ: ସର୍ବଦା ସନ୍ତୁଷ୍ଟ ରହି ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଅର୍ଥାତ୍ କର୍ମ ଦ୍ୱାରା ସନ୍ତୁଷ୍ଟତାର ଅନୁଭୂତି କରାଉଥିବା ସନ୍ତୁଷ୍ଟ ମଣି ଭବ। ବ୍ରାହ୍ମଣ କୂଳରେ ବିଶେଷ ଆତ୍ମା ସେଇମାନେ ଅଟନ୍ତି, ଯେଉଁମାନେ ସର୍ବଦା ନିଜର ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ନିଜେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି ଏବଂ ନିଜର ଦୃଷ୍ଟି, ବୃତ୍ତି, କୃତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟତାର ଅନୁଭୂତି କରାଇଥାନ୍ତି। ଏବଂ ସନ୍ତୁଷ୍ଟମଣି ଆତ୍ମା ମଧ୍ୟ ସେହିମାନେ ଅଟନ୍ତି, ଯେଉଁମାନେ ସର୍ବଦା ସଂକଳ୍ପରେ, ବାଣୀରେ ଏବଂ ସଂଗଠନରେ, ସମ୍ବନ୍ଧ ସମ୍ପର୍କରେ ବା କର୍ମରେ ବାପ ଦାଦାଙ୍କ ଦ୍ୱାରା ନିଜ ଉପରେ ସନ୍ତୁଷ୍ଟତା ରୂପୀ ସୁବର୍ଣ୍ଣ ପୁଷ୍ପର ବର୍ଷା ହେବାର ଅନୁଭବ କରାଇଥାନ୍ତି, ଅନୁଭବ କରିଥାନ୍ତି। ଏଇଭଳି ସନ୍ତୁଷ୍ଟମଣି ଆତ୍ମାମାନେ ହିଁ ବାପଦାଦାଙ୍କର ଗଳାର ହାର ହୋଇଥାନ୍ତି। ରାଜ୍ୟ ଅଧିକାରୀ ହେବା ସହିତ ଭକ୍ତମାନଙ୍କର ସ୍ମରଣ କରିବାର ମାଳା ମଧ୍ୟ ହୋଇଥାନ୍ତି। ସ୍ଲୋଗାନ: ନକାରାତ୍ମକ ଏବଂ ବ୍ୟର୍ଥକୁ ସମାପ୍ତ କରି ମେହନତରୁ ମୁକ୍ତ ହୁଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ମେହନତ ମୁକ୍ତ ଆତ୍ମା ଅଟେ, ମୁଁ ସନ୍ତୁଷ୍ଟ ଆତ୍ମା ଅଟେ, ମୁଁ ବିଶେଷ ଆତ୍ମା ଅଟେ।